ଚଟପଟା ଆଇଟମ୍ ସମସ୍ତଙ୍କର ବହୁତ ଫେଭରାଇଟ୍, ଆଉ ସେଇ ଆଇଟମ୍କୁ ସବୁଥିରେ ଆପଣମାନେ ଖାଇପାରିବେ, ଯେଉଁଟାକି ମୁଁ ଆଜି ଗୋଟେ ଚଟପଟା ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ତ ମୁଁ ଆଜି ଭୃସଙ୍ଗ ପତ୍ରକୁ ନେଇ ଆସିଛି, ତା ସହିତ ନଡ଼ିଆ ଆଉ ଚାରିଟା ଲଙ୍କା, କିଛି ଜିରା ଆଉ ତେନ୍ତୁଳିକୁ ଏମିତି ତା ଦେହରୁ ମଞ୍ଜି ବାହାର କରି ରଖିଦେଇଥିଲି। ତାକୁ ଟିକେ ପାଣିରେ ଭଲସେ ଭିଜେଇକି ଚକଟି ଦେଲି, କାହିଁକିନା ତେନ୍ତୁଳିଟାକୁ ନ ଚକଟିଲେ ଗ୍ରାଇଣ୍ଡିଙ୍ଗ କରିହେବନି। ତା ଦେହରୁ ମଞ୍ଜି କାଢ଼ି ଦେଇଛି, ତଥାପି ମୁଁ ତାକୁ ଟିକେ ସଫ୍ଟ ବନେଇଦେଲି ଆଉ କିଛି ଲୁଣ ତେନ୍ତୁଳି ରସରେ ଦେଇ ଚଟଣି ପାଇଁ ସବୁ ଜିନିଷକୁ ଏଠି ରେଡ଼ି କରି ରଖିଦେଲି। ତାପରେ ଗ୍ରାଇଣ୍ଡର ଜାର୍ ନେଇ ଆସିଲି, ତା ଦେହରେ ଭୃସଙ୍ଗ ପତ୍ର ଆଉ ନଡ଼ିଆ ଆଉ ଯାହା ସବୁ ରଖିଥିଲି, କଞ୍ଚା ଲଙ୍କା, ଜିରା ଆଉ ଲୁଣ ଆଉ ତେନ୍ତୁଳି ରସ ସବୁ କିଛି ଦେଇଦେଲି। ଦେଇଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇ ଜିନିଷଟା ଯଦି କେବେ ଖାଇନାହାନ୍ତି, କେବେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ମୋ ସହିତ ସେୟାର କରନ୍ତୁ। ଏବେ ମୋର ଚଟଣି ହେଇଯାଇଛି ରେଡ଼ି। ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତା ସହିତ ପାଟିକି ବି ବହୁତ ୟମି ଆଉ ଚଟପଟା ଟେଷ୍ଟି ଲାଗିବ। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର ଗତକାଲିର ଭିଡ଼ିଓ ରହିଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ତ ଗୋଟେ କଲରାକୁ ଏମିତି ସିଝେଇ ଦେଇଥିଲି ମୁଁ। ମୋତେ କଲରା ସିଝାଟା ବହୁତ ଭଲ ଲାଗେ ଭଜା ଅପେକ୍ଷା। ତା ଦେହରୁ ପାଣି ଯାହା ଥିଲା ତାକୁ ଭଲସେ ଚିପୁଡ଼ିକି ବାହାର କରିଦେଇଛି। ଆଉ ଗୋଟେ କଲରାରେ ଗୋଟେ ଫାଳ ଆଳୁକୁ ମୁଁ ଚକଟିବା ପାଇଁ ଆଳୁକୁ ଏଠି ଭଲସେ ଚୋପା ମୋର ଲଞ୍ଚର ଖାଇବା, କାହିଁକିନା ଲଞ୍ଚରେ ମୋତେ କାଲି ପଖାଳ ଖାଇବାର ଥିଲା, ତ ଟିକେ ପାଗ ବନେଇବାର ଥିଲା।
ଏଇଟା ହେଉଛି
ତ ଭାବିଲି ଚଟଣି ତା ସହିତ ଏମିତି କଲରା ଆଳୁ ପାଗ ବନେଇବି, ତା ସହିତ ଟିକେ ଲୁଣ, ଅଳ୍ପ ଟିକେ ସୋରିଷ ତେଲ ଆଉ ଧନିଆ ପତ୍ର। କେହି କେହି ମାନେ ରସୁଣ ପକାଇ କଲରା ଚକଟାରେ ଖାଇବା ପାଇଁ ଭଲ ପାଆନ୍ତି, କେହି କେହି ପିଆଜ ଖାଇବା ପାଇଁ ଭଲ ପାଆନ୍ତି। ମୋତେ ପିଆଜ ଭଲ ଲାଗେ, ତ ମୁଁ ସେଥିପାଇଁ ପିଆଜକୁ ଏମିତି ଛୋଟ ପିସ୍ କାଟି ନେଇଯାଇଛି। ଆଉ କଞ୍ଚା ଲଙ୍କା, ଯେହେତୁ ମୁଁ ଟିକେ ରାଗ ଖାଇବା ବନ୍ଦ କରିଦେଇଛି, ତ ଲଙ୍କାକୁ ଆଦେହରେ ମିକ୍ସ କରୁଛି, ଲଙ୍କାକୁ ପକାଉନି। ଆପଣମାନେ ଚାହିଁଲେ ଲଙ୍କା ଆଦେହରେ ଆଡ଼୍ କରିପାରିବେ। ତ ମୋର ଏଠି ଭାତ ନେଇ ଆସିଛି, ତା ସହିତ ବନ୍ଧାକୋବି ଆଳୁକୁ ତରକାରୀ ହେଇଛି, କଲରା ଆଳୁ ପାଗ, ତା ସହିତ ପାଳଙ୍ଗ ଆଉ ବାଇଗଣର ଭଜା ହେଇଛି, ତା ସହିତ ଚଟପଟା ଆଇଟମ୍ ଚଟଣି। ତ ଦେଖନ୍ତୁ, ଆଜିର ଖାଇବା ମୋର ଏଇଠି ରଖିଛି ଆପଣମାନଙ୍କ।
ତ
ଇଏ ଥିଲା ମୋର ଚଟପଟା ଓ ଡେଲିସିୟସ୍ ଲଞ୍ଚ। ତ ଆପଣମାନେ ଲଞ୍ଚରେ କ'ଣ ଖାଇଥିଲେ କାଲି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ, ମୋ ଫେସବୁକ୍ରେ ଦେଖୁଥିଲେ, ମୋ ପେଜ୍ରେ ଗୋଟେ ନିହାତି ଭାବରେ ଫଲୋ କରନ୍ତୁ। ଆଉ ଦିବ୍ୟାଂଶୀ ଦେବସ୍ନାନ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ ଗୋଟେ ନିହାତି ଭାବରେ କରିବେ। ରହିଲି।